ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ନୂଆ ବ୍ଲଗ୍ ନୁହେଁ, ଆଜି ମାନେ ସକାଳୁ ଗୋଟେ ବ୍ଲଗ୍ ବନେଇଥିଲି ଆଉ ସେ ଭିଡ଼ିଓଟା ଏବେ ଏଡ଼ିଟ୍ କରୁଥିଲି। ଦେଖିଲି ଯେ ମାନେ 10 ମିନିଟ୍ର ଭିଡ଼ିଓ ହେଇଯାଇଛି। ଆଉ ତାପରେ ଏଡ଼ିଟ୍ କରିସାରିଲା ପରେ ଭାବିଲି କି ଆଜି ସନ୍ଧ୍ୟା ବେଳଠୁ ଟିକେ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ସବୁଦିନ ସକାଳୁ କରିବା ବେଳକୁ ନା ସେ ସେମ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ଆଜି ଟିକେ ସନ୍ଧ୍ୟାବେଳୁ ହିଁ ଭିଡ଼ିଓଟା ମାନେ ଆଉ ଥରେ ବନେଇଲି। ଆଉ ଏ ଭିଡ଼ିଓଟା କାଲି ସକାଳ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ନିହାତି ମୋତେ ଟିକେ ମାନେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ମୋର ନୂଆ ଚ୍ୟାନେଲଟା। ନୂଆ ଚ୍ୟାନେଲଟା କେତେ ଗ୍ରୋ କରିବା କେତେ କଷ୍ଟ, ସେଇଟା ତ ଆପଣମାନେ ଜାଣିପାରୁଥିବେ। ଆଉ ଏବେ ନା ମାନେ ଭିଡ଼ିଓ ଦେଖିଲି, ମାନେ ଯେତେବେଳେ ମୁଁ ଏଡ଼ିଟ୍ କରିବା ପାଇଁ ଯାଉଥିଲି, ଦେଖିଲି ଯେ 10 ମିନିଟ୍ର ଭିଡ଼ିଓ ହେଇଯାଇଛି। ସେଇଥିପାଇଁ ଭାବିଲି କି ଆଉ ଥାଉ, ମାନେ 10 ମିନିଟ୍ର ଭିଡ଼ିଓ ଆଜି କରିକି ପୋଷ୍ଟ କରିବି କାଲି ସକାଳେ। ଆଉ ଆଜି ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି, କାଲି ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଏଠି ମାଛ ତରକାରୀ କରୁଛି, ଯେହେତୁ ଆଜି ଶୁକ୍ରବାର, ସେଥିପାଇଁ ଏଠି ମାଛ ତରକାରୀ କରୁଛି। କାଲି ଶନିବାର ହେଇଯିବ, ଏଇ ଭିଡ଼ିଓଟା ଶନିବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ଆଉ ଆଜି ଏବେ ମାଛ ତରକାରୀ କରିସାରିକିନା, ସତ କଥା ମାନେ ଏତେ କାମ କଲା ପରେ ବି ମୋର ଆହୁରି ବି କାମ ମାନେ ଏତେ ବାକି ରହିଯାଉଛି, ମୋତେ ନିଜକୁ ବି ମାନେ ମୁଁ ବିଶ୍ୱାସ କରିପାରୁନି ଏତେ କାମ କଲା ପରେ ଆହୁରି କେତେ କାମ ବଳି ଯାଉଛି ବୋଲି। ଏଠି ଦେଖେଇଥିଲି ଆର ଭିଡ଼ିଓରେ। ଦେଖନ୍ତୁ, ଏଇ ସ୍ଲାବଟାକୁ ଟିକେ ଦେଖନ୍ତୁ, ମାନେ ତିନିଟା ଯାକ ସ୍ଲାବ୍ ପୁରା ଫୁଲ୍ ହେଇକି ରହିଛି, ମାନେ ତାର ମାନେ ଜାଗା ନାହିଁ, ଟିକେ ଏମିତି ଗୋଟେ ଆଙ୍ଗୁଠି ଥିବା ପାଇଁ ବି ଜାଗା ନାହିଁ। ତାକୁ ଏବେ ସଜେଇବି। ଆଗ ରୋଷେଇ କାମ ସାରିଦେବି, ତାପରେ ସେଟାକୁ ସଜେଇବି। ସଜେଇ ସାରିଲା ପରେ ବାସନ ଫାସନ ମଜାମୁଜି ଦୁନିଆ କାମ ଅଛି। ଏବେ ତ ମାଛ ତରକାରୀ ହେଇନି। ଏବେ ମାଛ ତରକାରୀ ହେଇସାରିଲା ପରେ ଯାଇକି ସେଗୁଡ଼ା ଟିକେ ସଜେଇବି ଆଉ ଆପଣମାନଙ୍କୁ ନିହାତି ସେୟାର କରିବି ସେଗୁଡ଼ା ସଜେଇଲା ବେଳକୁ। କ'ଣ କ'ଣ କାମ ଅଛି କହିଦେଉଛି। ସେଇଟା ସଜେଇ ସାରିଲା ପରେ ଏଟାକୁ ଦେଖନ୍ତୁ, ଏଠି ବାସନ ପଡ଼ିଛି, ବାସନ ମାଜିବି। ଆଉ ତାପରେ ଆଉ କ'ଣ, ଏତେ ଜୋର ଗରମ ହୁଏ ଦେଖନ୍ତୁ। ଏବେ ରୋଷେଇ କାମ ପୁରା ମୋର ଶେଷ, ଖାଲି ବାସନ ମାଜିବି। ବାସନଟା ମାଜିବି, ଟିକେ ପାଣି ଏବେ ମଟର ଚାଲୁ ଜଣେ କରିଥିଲେ ନା, ଏବେ 10-15 ମିନିଟ୍ ଗଲା ପରେ ମୁଁ ଚାଲୁ କରିବି। ଖାଲିଟାରେ କାହିଁ ବସିବି? ଆକୁ ଏବେ ସଜେଇବା। ଆଉ ଆକୁ ନ ସଜେଇଲା ପର୍ଯ୍ୟନ୍ତ ମୁଣ୍ଡ କାମ କରିବନି। ଆଉ ଚାଲନ୍ତୁ, ଏବେ ଆକୁ ସଜେଇ ନେବା, ତାପରେ ମଟର ଚଲେଇକି ପାଣି ମାନେ ବାସନ ପୁଣି ମାଜିବା ପାଇଁ ପଡ଼ିବ। ଚାଲନ୍ତୁ।
ଏବେ ଯେତେ ସବୁ ଡବା ଗୁଡାକ ଅଛି, ଫାଷ୍ଟ ମୁଁ ଏଠୁ କାଢି ନେବି। ତାପରେ ଡବାରେ ଯେତେ ସବୁ ଖୋଲା ମସଲା ଆସିଛି, ଦେଖନ୍ତୁ ଏଠି ହଳଦୀ ପ୍ୟାକେଟ ଅଛି, ସେଗୁଡାକ ପୁଣି ଡବାରେ ମତେ ପୁରେଇବା ପାଇଁ ପଡିବ। ଏଠି ଫାଷ୍ଟ ଡବା ଗୁଡାକ ମୁଁ ଖାଲି କରିନିଏ ଫାଷ୍ଟ ସ୍ଲାବରୁ। ତାପରେ ଦେଖନ୍ତୁ, ମାନେ ଡାଲି ବି ଆଣା ହେଇଥିଲା କେବେଠୁ, କେବେଠୁ ନୁହେଁ, ମାନେ ସେ 3-4 ଦିନ ହେଲାଣି ଆଣା ହେଇଥିଲା। ଆଉ ମୁଁ ଡାଲି ବି ପୁରେଇନି। ଦେଖନ୍ତୁ, ଆଉ ଗୋଟେ ସ୍ପେଶାଲ ଜିନିଷ ମୁଁ ଆପଣଙ୍କୁ ଦେଖଉଛି। ଆଉ ଦେଖନ୍ତୁ, ମୁଁ ଆଚାର ବନେଇଥିଲି, ଯୋଉ କୋଳି ଆଚାର, ବରକୋଳି ଆଚାର ବନେଇଥିଲି। ଟିକେ ତେଲ କମ ଅଛି, ମାନେ ମୁଁ ସମସ୍ତଙ୍କୁ ବାଣ୍ଟି ସାରିଲିଣି, ଖାଲି ବାସ୍ ମୋ ପାଖରେ ଏତିକି ରହିଯାଇଥିଲା। ଆଉ ସେଟା ମୁଁ ତ ଖାଏନି। ଆଉ ଏବେ ଦେଖନ୍ତୁ, ପେପର ପକେଇଲି, ପେପର ପକେଇ ହଳଦୀ ମାନେ ଡବାରେ ପୁରେଇ ଦେଲି, ତାକୁ ଭଲସେ କଭର କରିନେବି। ଆଉ ଏ ଡବା ଗୁଡାକ ଏତେ ସୁନ୍ଦର ଲାଗୁଛି ନା, ଖୁସି ବାପା ଏ ଡବା ଗୁଡାକ ଆଣିଥିଲେ। ଦେଖନ୍ତୁ, ଲାଷ୍ଟକୁ ହାତ ପାଇଲାନି, ଯେହେତୁ ମୁଁ ଟିକେ ଛୋଟଟା ନା, ହାତ ପାଇଲାନି, ଟେବୁଲ ପକେଇକି ଉପରେ ଚଢିକି।
ଦେଖନ୍ତୁ, ଏବେ ଆସିକି 9:30 ହେଇଗଲା, ମାନେ 8ଟା ପାଖରୁ ଲାଗିଥିଲି, 9:30 ହେଇଗଲା ଏଠି ସଜେଇବା ପାଇଁ। ଦେଖନ୍ତୁ, ଭଲ ଭାବରେ ସଜେଇ ଦେଲି ପୁରା। ଏବେ ଯାଇକି ମୋ ମନକୁ ଟିକେ ନା ଶାନ୍ତି ମିଳିଲା। ଦେଖନ୍ତୁ, ଏଠି ପୁରା ତଳ ଉପର ମାନେ ତିନିଟା ଯାକ ଥାକ ସଜେଇ ସାରିଲି। ଏବେ ଖାଲି ବାକି ରହିଲା ଏତିକି, ବାସନ ମାଜିବି, ଏ ଡବାଟାକୁ ସଫା କରିବି, ଗ୍ୟାସ୍ ସଫା କରିବି, ବାସ୍। ଆଉ ଏଇଠି ବି ସଫା କରି ନେଇଛି। ଦେଖିଲେ ତ ଆପଣମାନେ, ଏବେ ମାନେ ପୁରା ସଫା, ପୁରା ପୁରା କେତେ ସୁନ୍ଦର ଦେଖାଗଲା। ଆଉ ଏମିତି ହିଁ ମୁଁ ସବୁବେଳେ ବି ରଖେ, କିନ୍ତୁ ଟାଇମ୍ ମିଳିଲେ ହିଁ ରଖେ। ଆଉ ଯେହେତୁ ଛୋଟ ଛୁଆ ଘରେ ଅଛି, ଆପଣମାନେ ଜାଣିପାରୁଥିବେ। ଆଉ ଯାହା ଘରେ ଛୋଟ ଛୁଆ ଥିବ, ସେ କେମିତି ତା ମା କେତେ ମାନେ ଟେନସନ୍ରେ ରହୁଥିବ। ଆଉ ମୁଁ ବି ସେମିତି ରହୁଛି। ମୁଁ ବେଶୀ ବି ଟେନସନ୍ ରହୁନି ବି, ଖୁସି ଏତେ ବି ମୋତେ ହଇରାଣ କରେନି। ଫିର୍ ବି ନା ମୋତେ ଖାଇବା ବନେଇବାଟା ହିଁ ବେଶୀ ମାନେ ଇଏ ପଡ଼େ। ଖୁସି ଖାଇବା ଜିନିଷ ଦେଖିଲେ ନା ଦେ ଦେ ଏମିତି କୁହେ ନା, ସେଇଥିପାଇଁ ମୁଁ ତାକୁ ଧରିକି ରୋଷେଇ ଯେହେତୁ କରେ, ସେଇଥିପାଇଁ ଟିକେ ମାନେ ଗୋଟେ ହାତରେ ଆଣିକି ଗୋଟେ ହାତରେ ରଖିଦିଏ, ଯେଟା ପାଇଲା ସେଇଟା ରଖିଦେଲି। ସେଇଥିପାଇଁ ଟିକେ ଅସନା ହେଇଯାଏ, ନହେଲେ ଠିକ୍ ଥାଏ। ଆଉ ଏବେ ଯାଉଛି ବାସନ ମାଜିବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଏବେ ବାସନ ମାଜିବା ପାଇଁ ମୁଁ ଆସିଗଲି ଆଉ ମଟର ଚାଲୁ କରିକି ବାସନ ମାଜୁଛି। ଆଉ ଯେହେତୁ ପାଣି ପ୍ରୋବ୍ଲେମ ତ କହିସାରିଛି ମୁଁ, ଏଠୁ ବହୁତ ଜଲ୍ଦି ମାନେ ବାସନ ମାଜିଦେଲି। ଆଉ ଦି ଚାରିଟା ଗିନା ପଡିଛି, ଆଉ ଏଠି ସେଇ ଯୋଉ ମାନେ ମସଲା ରଖିବା ଡବାଟା ପଡିଛି। ଆଉ ମୁଁ ଯୋଉ କଳା କଳା ଯୋଉ ଡବା ଗୁଡାକ ଧୋଉଛି ନା, ସେ ଡବା ଗୁଡ଼ା ପ୍ରଥମେ ମୁଁ ରଖୁଥିଲି ଲୁଣ, ହଳଦୀ ଏମିତି ସବୁ ପାଉଡର ରଖୁଥିଲି, ଏବେ ବି ରଖୁଛି। ହେଲେ ସେଗୁଡାକ ଟିକେ ଅସନା ହେଲା ନା, ଆଜି ମାଜିଦେଲି ଆଉ କାଲିକି ତାକୁ ପୂରେଇକି ରଖିବି। ଆଉ ସେ ଯୋଉ 5 ଟିକିଆ ଡବାଟା ନା, ସେଇଟା ବି ବହୁତ ଜୋରେ ଅସନା ହେଇଥିଲା, ତାକୁ ବି ଭଲ ଭାବରେ ସଫା କରିଦେଲି। ଦେଖନ୍ତୁ।
ଏଇ ଦେଖନ୍ତୁ, ଏବେ ମୋର ସବୁ କାମ ସରିଗଲା। ଏଠି ବାସନ ମାଜିଦେଲି, ଏଠି ପୁରା ସ୍ଲାବଟାକୁ ପୁରା ସଫା କରିଦେଲି, ଗ୍ୟାସ୍ ବି ସଫା କରିଦେଇଛି। ଆଉ ଏଠି ଡବା ଯେଉଁ ଧୋଇଥିଲି, ଡବାକୁ ଟିକେ। ଏବେ ଆମର ଖିଆପିଆ ସରିଗଲା ଆଉ ଏବେ ଖୁସି ବି ଖାଇସାରିଲାଣି। ଆଉ ଟାଇମ୍ ଆସିକି 10:30, 10:30 ହେଇଗଲା ପୁରା, ମାନେ ରାତି 8ଟାରୁ 10:30 ରାତି ହେଲାଣି। ଏବେ ମୋର କାମ ଫାମ ଖିଆପିଆ ସରିଲା। ମୁଁ ଆପଣମାନଙ୍କୁ କହିଥିଲି ନା, ଆମ ବେସିନ୍ଟା ଟିକେ ଖରାପ ଅଛି। ଦେଖନ୍ତୁ, ଆଜି ରାତି ଅଧରେ ଖୁସିଙ୍କ ବାପା ଏଇଟା ସଜାଉଛନ୍ତି। ଏବେ ଏଠି କ'ଣ ଏଇଟା ସିମେଣ୍ଟ ପେଷ୍ଟ କରୁଛନ୍ତି, ଏଠି ଚାରିପଟେ ଲଗା ହେବ। ଦେଖନ୍ତୁ, ଏ ବେସିନ୍ ଲାଗିଗଲା ଅଠା ସାହାଯ୍ୟରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଏବେ ସକାଳୁ ଉଠିକିନା ଏଠି ମୁଁ ଉପମା ବନାଉଛି, ଖୁସି ବାବା ଖାଇକି ଯିବେ ବୋଲି। ଏବେ ଉପମାରେ ଟିକେ ହଳଦୀ ଆଉ ଚିନି, ସରି, ଚିନି ପକେଇନି, ଚିନି ଲାଷ୍ଟରେ ପକେଇବି। ହଳଦୀ ଲୁଣ ଦେଇକି ତାକୁ ଏବେ ଟିକେ ସୁଜିଟାକୁ ଟିକେ ତେଲରେ ଫାଷ୍ଟ ଭାଜି ନେଉଛି, ତାପରେ ମୁଁ ଏଠି ବନେଇବି ଉପମା। ଚାଲନ୍ତୁ, ମୁଁ ଉପମା ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ତ ସକାଳେ ମୁଁ ଦେଖେଇଥିଲି କି ମୁଁ ସକାଳେ ଉପମା ବନେଇଥିଲି। ଆଉ ଉପମା ବନେଇ ସାରିକିନା ଖୁସି ବାପା ଖାଇସାରିକି ଡ୍ୟୁଟି ପଳେଇଥିଲେ। ଆଉ ଏବେ ମୁଁ ଏଠି ରୋଷେଇ କରୁଛି। ଏଠି ଡାଲି ବସେଇଛି ଆଉ ଏଠି ଏବେ ତରକାରୀ ବନଉଛି। ଆଉ ମୁଁ ବି ଉପମା ଖାଇସାରିକି ଆଉ ଖୁସି ବି ତାକୁ ଉଠେଇଲି। ଉଠେଇ ସାରିଲା ପରେ ଖୁସିର ନା ସାବୁନ ସରିଯାଇଥିଲା, ଆଉ ମୁଁ କାଲି ଭୁଲି ଯାଇଥିଲି ଦୋକାନ ଯିବା ପାଇଁ। ଦୋକାନ ଯାଇଥିଲି, ହେଲେ ଭୁଲି ଯାଇଥିଲି ଆଣିବା ପାଇଁ। ତାପରେ ଏବେ ଖୁସି ଆଉ ମୁଁ ଆଉ ସେଇଠି ସାଇର ମା ଆଉ ସାଇ ତିନି ଚାରି ଜଣ ଯାଇଥିଲୁ ଦୋକାନକୁ। ଖୁସିର ଗୋଟେ ସାବୁନ ଆଣିଲି। ଆଉ ଦେଖନ୍ତୁ, ଏଇଠି ମୁଁ କ'ଣ ଆଣିଛି, ଦୋକାନରୁ କ'ଣ କିଣିକି ଆଣିଛି। ଏଠି ଛୁଇଁ କିଣିକି ଆଣିଛି। ଆଉ 2ଟା ଛୁଇଁକୁ ନା 10 ଟଙ୍କା ନେଲା। ଆଉ ମୁଁ ଯାଇଥିଲି ପରିବା ଦୋକାନକୁ। ପରିବା ଦୋକାନକୁ ଯେଉଁ ଯାଇଥିଲି ମୁଁ, ସେଇଠି ସେ ପରିବା ଯିଏ ବିକନ୍ତି ସେଇ ଦିଦି କହିଲେ, ଏତେ ପରିବା ରେଟ୍ ଯେ ଆମେ ଡରିକି ଆଜି ପଳେଇ ଆସିଲୁ ଆଉ ସେଥିପାଇଁ ପରିବା ଆଜି ଆଣିନୁ। ମୁଁ କହିଲି, ତମେ ଯଦି ଡରୁଛ ଆମେ କ'ଣ ଖାଇବୁ ବୋଲି କହିବାରୁ ସେ ସେଇଠୁ ହସିଲେ ମୋତେ ଦେଖିକି। ଆଉ ତାପରେ ଏବେ ଆସିଲି, ଆସି ସାରିକି ଏଠି ରୋଷେଇ କରୁଛି। ଆଉ ମୁଁ ଆପଣମାନଙ୍କୁ କାଲି ରାତିରେ ଯେଉଁ ଦେଖେଇଥିଲି ବେସିନ୍ଟା ଲଗା ହେଉଛି ବୋଲି, ଦେଖନ୍ତୁ ଏଠି ପୁରା ଲାଗିଯାଇଛି। ଏଠି ଟିକେ ବାସନ ପଡ଼ିଛି, ମାଜିନି, ପାଣି ଆସିନି ତ ସେଥିପାଇଁ ମାଜିନି। ପାଣି ଏବେ ରୋଷେଇ ସାରିଲେ ଏକାଥରେ ମାଜିବି ନା, ସେଇଥିପାଇଁ ଏଇଟା ମାଜିନି। ଏକାଥରେ ମଟର ଚାଲୁ କରିବି, ଏକାଥରେ ମାଜିବି। ଏଠି ଦେଖନ୍ତୁ, ପୁରା ଭଲ ଭାବରେ ସେଟିଂ ହେଇଯାଇଛି, ପାଣି ଜମାରୁ ଗଳୁନି। ଭଲ ମିସ୍ତ୍ରୀଟା, ମାନେ ଭଲ ମିସ୍ତ୍ରୀଟା ଲାଗିଥିଲେ ତ ସେଥିପାଇଁ ପାଣି ଜମା ଗଳିଲାନି, ଭଲ ସେଟିଂ ହେଇଗଲା। ଆଉ ଏଇଟା ତ କାଲି ମୁଁ ସଜେଇ ଦେଇଥିଲି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜି ପୁରା ସହଜରେ ମୋତେ ରୋଷେଇ କରିବା ପାଇଁ ମିଳିଗଲା ଜିନିଷ ଗୁଡ଼ାକ। ସତରେ ଆକ୍ଚୁଆଲି ଭୁଲ ମୋର ହିଁ, ମୁଁ ହିଁ, ଦେଖନ୍ତୁ ମୁଁ କହିଦେଉଛି, ଏଇ ଜିନିଷ କାଢ଼ିକି ଆଣିଲି ନା, ରୋଷେଇ କରିସାରିଲି, ଏଠି ହିଁ ପକେଇଦେଲି, ତାପରେ ଏଇଟା ଆଣିଲି, ଏଠି ପକେଇଦେଲି, ସେଇଥିପାଇଁ ହିଁ ମୋର ମାନେ ସବୁ ଭୁଲ ଭାଲ ହେଇଯାଏ। ଆଉ ଯେହେତୁ ଖୁସି ଆମ ଘରେ ଟିକେ ପାଣି, କହିଲି ନା ଆମ ଘରେ ପାଣି ପଡ଼େ ନା, ପାଣି ପଡ଼େ, ସେଇଥିପାଇଁ ଆଉ ମୁଁ ଏତେ ଧ୍ୟାନ ଦିଏନି। ସଜାଏ ମାନେ ମାସକୁ ଥରେ ଆମର ସଉଦା ଆସେ ନା, ଆଉ ସେଇଦିନ ହିଁ ସଜେଇ ଦିଏ। ତାପରେ ଆଉ 2-3 ଦିନ ପରେ ପୁଣି ଯେଟାକୁ ସେଇଟା ହେଇଯାଏ। ସେଇଥିପାଇଁ ଏତେ ଟିକେ ମାନେ ଧ୍ୟାନ ପାରୁନଥିଲା। ମୁଁ ହିଁ କରୁଛି, ମୁଁ ହିଁ ଭୁଲ କରୁଛି, ମୁଁ ହିଁ ସଜାଡ଼ୁଛି, ଆଉ କାହାକୁ କହିବି। ଆଉ ଏବେ ତ ତରକାରୀ ବନାଉଛି, ଖୁସି ବାବା ବି ଆସିବେ ଏବେ ଖାଇବା ପାଇଁ। ଖୁସି ଗାଧେଇନି, ଏବେ ଗାଧେଇବ ସିଏ, ତାର ବି ପାଣି ଗରମ ହେଇସାରିଛି, ଏବେ ସେ ଗାଧେଇବ। ଆଉ କ'ଣ, ଚାଲନ୍ତୁ ଆଜିର ଛୋଟ ମୋଟ ବ୍ଲଗ୍ ଟିକେ ଯାହାହେଲେ ବି ସୁଟ୍ କରିବା। ଆଉ ଆଜି ଦିନଟା କେମିତି କଟିବ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ଏବେ ଟାଇମ୍ 1 ହେଇସାରିଲାଣି। ଆଉ ଖୁସିଙ୍କ ବାପା ଏଠି ଦେଖନ୍ତୁ କଦଳୀ ମଞ୍ଜା ଧରିକି ଆସିଛନ୍ତି। ଆଉ ଖୁସି ଦେଖନ୍ତୁ କେତେ ଖୁସି ହେଇଗଲା ତା ବାପାକୁ ଦେଖିକି।
ଏଠି ଏବେ ଖୁସିକୁ ଭାତ ଆଉ ଡାଲି ଏବେ ମୁଁ ଖୁଆଉଛି। ଦେଖନ୍ତୁ ଖୁସି ଏବେ ଖାଉଛି, କେତେ ବଦମାସ ହେଉଛି।
ଏବେ ଟାଇମ୍ 5ଟା ହେଇଗଲାଣି। ଦେଖନ୍ତୁ ଖୁସିକୁ ମୁଁ ବୁଲଉଛି।
ଆପଣମାନେ ତ ଦେଖିଲେ କି ଖୁସିକୁ ମୁଁ ଦ୍ୱିପହରେ ଖୁଆଇ ଦେଇକି ଶୋଇ ଯାଇଥିଲା ଖୁସି, ମୁଁ ବି ଶୋଇ ଯାଇଥିଲି। ଆଉ ସନ୍ଧ୍ୟାବେଳେ ଉଠିକିନା ଖୁସି ମାନେ ଜିଦି କଲା କି ରାସ୍ତା ଆଡ଼େ ବୁଲିଛି, ମାନେ ଏତେ ଜୋରେ କାନ୍ଦିଲା ସିଏ, ମୁଁ ବି ନିଜେ କଣ୍ଟ୍ରୋଲ କରିପାରିଲିନି ଖୁସିକୁ। ତାପରେ ଖୁସିକୁ ନେଇକି ଟିକେ ରାସ୍ତାରେ ବୁଲେଇକି ଆଣିଲି, ଆପଣମାନଙ୍କୁ ଦେଖେଇଲି। ଖୁସି ରାସ୍ତାରେ ଟିକେ ମାନେ ରାସ୍ତା କଡ଼ରେ ଟିକେ ତାକୁ ବୁଲେଇଲି। ଆଉ ଯେହେତୁ ରାସ୍ତା ପାଖ ନା ଆମ ଘରଠୁ, ସେଇଥିପାଇଁ ସେଇଠି ଟିକେ ବୁଲାବୁଲି ତାକୁ କଲି, ପୁଣି ନେଇକି ଆସିଲି। ଆସି ସାରିକି ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଲି, ତାପରେ ଟିକେ ଚାହା ବନେଇକି ଟିକେ ପିଇଲି।
ପିଇ ସାରିକି ଏବେ ଖାଇବା ବନେଇ ସାରିଲି। ନିହାତି 8:30 ହେଇଗଲାଣି ଟାଇମ୍, 8:20 ଟାଇମ୍ ହେଇଛି। ଆଉ ଏବେ ରୋଷେଇବାସ ପୁରା ମୋର ଶେଷ। ଆଉ ଖୁସି ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାଇଛନ୍ତି ସେ ଟିକେ ଏଇ ମାନେ ପାଖ ମାର୍କେଟକୁ ଆମର ଟିକେ ଯାଇଛନ୍ତି ନା, ସେ କହିଲେ ଲେଟ୍ ହେବ ଆସିବା ପାଇଁ, ଆଉ ମୁଁ ଟିକେ ଲେଟ୍ରେ ଆସିବି ବୋଲି କହିଲେ। ମୁଁ ସେଥିପାଇଁ ମାନେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି, ଯେହେତୁ ଗରମ ଲାଗୁଛି ନା, ରୋଷେଇ କରିଦେଇଛି। ଆଉ ଏ ଦେଖନ୍ତୁ, ଏଠି ଖୁସି କେମିତି ଶୋଇଛି ମୋ ଧନ। ମାନେ ସେ ଖାଉଥିଲା ନା, ତାକୁ ଖାଇସାରିଲା ପରେ ନା ସେଇଠି ହିଁ ସେ ଶୋଇଗଲା। ଆଉ ତାପରେ ତାକୁ ଟିକେ ମେଡ଼ିସିନ ଲଗେଇ ଦେଇଛି। ତାର ଯେଉଁ କହିଥିଲି ଏଲର୍ଜି ହେଇଛି ତାର, ସେଇଥିପାଇଁ ମୁଁ ମେଡ଼ିସିନ ଲଗେଇ ଦେଇଛି। ଦେଖନ୍ତୁ, ତଳେ ହିଁ ଶୋଇଯାଇଛି, ମାନେ କିଛି ପକେଇନି ମୁଁ, ଛୁଆଟା ମୋର ସେମିତି ହିଁ ଶୋଇଗଲା। ଆଉ ମାନେ ଆଉ ଟିକେ ହେଲେ ସେ ଉଠି ହିଁ ଯିବ। ଆଉ ସେଇଥିପାଇଁ ଖାଲି ଏବେ ଟିକେ ଶୋଇଯାଇଛି, ଯେହେତୁ ଖାଉଥିଲା ନା, ସେମିତି ଶୋଇଗଲା ଟିକେ ସିଏ। ଆଉ ସିଏ ଶୋଇଗଲା। ଆଉ ମୁଁ ଭାବିଲି କି ବ୍ଲଗ୍ଟା ଦିନ ବେଳେ ତ ଦେଖିଲେ ତ ଆପଣମାନେ ଦିନ ସାରା ମୋର କେମିତି କଟୁଛି। ଆଉ ଯେତିକି ପାରୁଛି ସେତିକି ମୁଁ ଭିଡ଼ିଓ କରୁଛି। ଆଉ ବେଶୀ ବି ମାନେ ସବୁ ଗୁଡ଼ାକ ସୁଟ୍ କଲା ବେଳକୁ ନା ଆପଣ ବି ବିରକ୍ତିଆ ହେଇଯିବେ। ସେଇଥିପାଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେବା ପାଇଁ ତ ନିହାତି ପଡ଼ିବ। ଆଉ ଯଦି ସବୁ ଗୁଡ଼ାକ ମାନେ ଖୁସି ସହିତ ଯେମିତି ମୁଁ ଦିନ ସାରା କେଚେର କେଚେର ହେଉଛି ନା, ମାନେ ସେ କେଉଁଠି ପଳେଇ ଯାଉଛି, ପୁଣି ତାକୁ ମୁଁ ଦୌଡ଼ିକି ଯାଇ ଧରିକି ଆସୁଛି, ପୁଣି ସେ କାହା ଘରକୁ ପଶି ଯାଉଛି, ଏମିତି ହେଉଛି ନା। ମାନେ ସେଇ ଦୌଡ଼ି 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 ଦିନ ସାରା ଦୌଡ଼ି ଦୌଡ଼ି ନା ଗୋଡ଼ ହାତ ପୁରା ପେନ୍ କରିଯାଉଛି। ଆଜି ତ ଖୁସି ଗେଟ୍ ପାଖକୁ ଚାଲି ଯାଇଥିଲା ନା, ଖୁସି ବାବା ମୋତେ ଆଜି ବହୁତ ଗାଳି କଲେ, ମାନେ ଗେଟ୍ ପାଖକୁ ଚାଲି ଯାଇଥିଲା ଆଜି। ହଁ, ଛାଡ଼ନ୍ତୁ। ଆଉ ସେ ତ ଛୋଟ ଛୁଆଟା, ତା ପଛରେ ଯେମିତି ହେଲେ ଗୋଟେ ଲୋକ ଦରକାର। ଆଉ ଯେହେତୁ ମୁଁ ଜଣେ ଦିନ ସାରା ଘରେ ରହୁଛି, ଆଉ ସେ ସେଇଥିପାଇଁ ତା ବାପାକୁ ଖୋଜିବା ପାଇଁ, ତା ବାପା ଆସିଥିଲେ ନା ଗେଟ୍ ପାଖରେ, କାଳେ ସେ ଆସିଥିବେ ବୋଲି ଯାଇଥିଲା। ଦେଖିଲା ବେଳକୁ ତା ବାପା ନଥିଲେ, ଗୋଟେ ପରିବାବାଲା ଆସିଥିଲା ଦେଇ ସେ ଭାବିକି ପଳେଇ ଯାଇଥିଲା। କିନ୍ତୁ ବାପା ଆସିଲା ପରେ ଯେତେବେଳେ ଜାଣିଲେ, ମୋତେ ଗାଳି କଲେ। ଆଉ କ'ଣ, ଏବେ ଏଠୁ ଖୁସି ତ ଶୋଇଯାଇଛି, ସେଇଥିପାଇଁ ଟିକେ ଧୀରେ ଧୀରେ କଥା ହେବା ପାଇଁ ପଡ଼ୁଛି, ନହେଲେ ଖୁସି ଉଠିଯିବ। ଉଠିଗଲେ ବି, ଏବେ ବି ଉଠିଗଲେ କିଛି କଥା ନାହିଁ, କାହିଁକିନା ସିଏ ସନ୍ଧ୍ୟାବେଳେ ଶୋଇଛି ନା। ଆଜିର ଛୋଟ ମୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ଆଉ ଖୁସି ମାର ବଦମାସି କେମିତି ଲାଗୁଛି ସବୁଠୁ ପ୍ରଥମେ ସେଇଟା ଆପଣମାନେ କହିବେ। ଆଉ ସେ ତ ବହୁତ ବଦମାସ ହେଉଛି, ଆଉ କ'ଣ କହିବି। ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଆଜି କାଲି ତ ସଣ୍ଡେ, ଆଉ କାଲି ସଣ୍ଡେରେ ଦେଖିବା କ'ଣ ସ୍ପେଶାଲ୍ ହେବ। ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ।